ତ ଆମେ ବାହାରି ଗଲୁ, ଏବେ ଯିବା। ଫାଇନାଲ ଆମକୁ ଝରଣା ଟିକେ ଦେଖାଗଲା ଏଇଠୁ। ଥଣ୍ଡା ଥଣ୍ଡା ପାଣି ବି ଅଛି, ମଜା ଲାଗୁଛି ଆଜି।
ପାଣି ମାରିବାକୁ।
Scratch, scratch. Hello everyone, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୟାମ ଆପଣଙ୍କୁ ସ୍ୱାଗତ କରୁଛି। ରହ ଟିକେ ଫିର୍ ବ୍ଲଗ ଷ୍ଟାର୍ଟ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ। ତ ପୂଜା ଉପରେ ଚାଲିଛି, ଦୁର୍ଗା ପୂଜା ଆସିଲାଣି ପାଖେଇ। ତ ଆମ ଘରକୁ ଆଜି ଆସିଛନ୍ତି। ଆମେ ଯାଇଥିଲୁ ତାଙ୍କ ଘରକୁ ଆଗଥର, ସେମାନେ ଆସିଛନ୍ତି ଆମ ଘରକୁ। କିଏ ନା ମାମୁଁ, ଏଇ ମାମୁଁ ତ ଆସିନାହାନ୍ତି, ମାଇଁ ଆଉ ଚିମୁନ। ଏଇଠି ଖାଉଛି ଚିମୁନ। ଆଉ ଆଜି ସକାଳୁ ସକାଳୁ ଖିଆ ହେଉଛି ମୁଢ଼ି। ମୁଁ ଖାଉଛି ମୁଢ଼ି ଆଉ ବରା, ଡାଲି ବରା, ଆଳୁଚପ ମିଶେଇକି ଖିଆ ହେଉଛି। ଆଉ ସେମାନେ ଆଣିଥିଲେ ପୋଡ଼, ଛେନା ପୋଡ଼ ବି ଖିଆ ହେଉଛି। ସିଏ ତାର ଖାଉଛି ରୁଟି ଆଉ ବୁଟ ଡାଲି ତରକାରୀ। ତାର ମୁଢ଼ି ଫୁଡ଼ି ତ ଯିବନି, ସେସବୁ ଜିନିଷ ଖାଉଛି। ଆଉ ଡଡ ଦେଖୁଛି ଏଠି ବସିକି। ତାପରେ ତ ଆଜି ଷ୍ଟାର୍ଟ କଲେ ଷ୍ଟାର୍ଟ କ'ଣ ହବ କ'ଣ ଆପଣ ସବୁ ଦେଖେଇବି, ଡିଟେଲ୍ସ ସବୁ ସେୟାର କରିବି। ଆପଣ ଲାଷ୍ଟ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ। ଡଡ ଆ, ଉପରକୁ ଆ, କମ୍ କମ୍ କମ୍। ଆସିବୁନି, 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 ଆସିବୁନି। ସେ କହୁଛି ଆସିବା ପାଇଁ, ସେ କିଛି କରିବନି। ଡଡ। ତ ଏବେ ଟାଇମ୍ ହେଲାଣି ପାଖାପାଖି 2ଟା ବାଜିଲାଣି। ତ ଆଜି ହେଉଛି ଷଷ୍ଠୀ, କାଲି ସପ୍ତମୀ। ଆମେ ଯାଉଛୁ ଏବେ ଖାଇବା ପାଇଁ ବିରିୟାନୀ ଟିକେ। ଆଜି ଘରେ ସାଦା ସାଦା ହେଇଛି ବୋଲି ଯାଉଛି ବିରିୟାନୀ ଚବି ଇଣ୍ଡିଆ। ତ ବାରିପଦା ଚାରିଆଡ଼େ କ୍ୟାମେରା ଲାଗିଛି ବୋଲି ହେଲମେଟ୍ ପିନ୍ଧି ଯାଇତେ ପଡ଼ୁଛି ଏଇଠି ଏତିକି ଗଲେ ବି। ଚାଲ ଯିବା, ବିରିୟାନୀ ଫିରିୟାନୀ ଖାଇକି ଆସିବା, ତାପରେ ସବୁ ଦେଖେଇବି। ଆଉ ମୁଁ ପୁଣି କାଲିଠୁ ଜିମ୍ ଜଏନ୍ କରିଛି, ଆଉ ସନ୍ଧ୍ୟାବେଳେ ଜିମ୍ କରିବି, ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଚାଲ। ମୁଁ ଆସିଥିଲି ତେଲ ପୁରା ପାଇଁ, ତେଲ ଟିକେ ପୁରେଇ ଦେଲେ। ଆମେ ଯାଉଛୁ ବିରିୟାନୀ ପାଇଁ। ଆଉ ସେ ଚବି ପହଞ୍ଚିଗଲା। ଏଇଠି କ୍ୟାମେରାଟା ହେଉଛି ଏଇଠି ଲାଗିଛି, ଏଇଠି ଥିଲା ଏଇଟା। ତ ଏବେ ଟାଇମ୍ ହେଲାଣି ପାଖାପାଖି 3ଟା 40 ହେଲାଣି। ତ ମାନେ ଖାଇ ପିଇକି ବିରିୟାନୀ ଖାଇକି ଏବେ ବାହାରି ହେଉଛୁ। ଚିମୁନ ଆଉ ମୁଁ ଆଉ ମୋ ସାଙ୍ଗ ପୃଷ୍ଟି ଆଉ ସୁସୁ, ଆମେ ଚାରିଜଣ ବାହାରି ହେଉଛୁ। ଏ ଦାନ୍ତଟା ଲଗେଇବା ପାଇଁ ଭୁଲି ହେଇଛି। ଆମେ ଚାରିଜଣ ବାହାରି ହେଉଛୁ କୁଆଡ଼େ? ସୀତାକୁଣ୍ଡ ଲୁଲୁଙ୍ଗ, ଆକ୍ଚୁଆଲି ବୁଲାବୁଲି କରିବା ପାଇଁ। ଆକ୍ଚୁଆଲି ଜିମ୍ଟା କାଲି ଜଏନ୍ କରିଥିଲି, ବାକି କ'ଣ କରିବା, ଆଜି ବନ୍ଦ ଟିକେ ହେଉଛି, ଆଉ କ'ଣ କରିବା। ଚାଲ, ଯେହେତୁ ଆସିଛନ୍ତି ବୁଲାବୁଲି ତ କରିବା ପାଇଁ ପଡ଼ିବ। ତ ଲେଟ୍ ନହେଇ ଚାଲ ଯିବା। ମାନେ ମୁଁ ଏତେ ମୋଟା ହେଇଛି, ଡ୍ରେସ୍ଟା ମୋତେ ଏତେ ଢିଲା ହେଉଥିଲା, ଏଇଟା ବି ଟାଇଟ୍ ହେଉଛି। ଚାଲ ବ୍ଲାକ୍ ବିଷ୍ଟରେ ଯିବା। ଆଗେ ବାଇକ୍ ନେଇକି ଯିବା, ବାଇକ୍ଟାକୁ ରଖିକି ବ୍ଲାକ୍ ବିଷ୍ଟ ବାହାର କରିକି ଯିବା। ଆଉ ଚାଲ। ବହୁତ ଦିନ ପରେ ଆଜି ମୁଁ ସ୍ୟାଣ୍ଡେଲ ପିନ୍ଧିଛି ଗାଇସ୍। ଗାଡ଼ି ପାଖରେ ପହଞ୍ଚିଗଲେ। ଗାଡ଼ିର ଅବସ୍ଥା ତ କିଛି ଏମିତି ଧୂଳି ହେଇକି ଅବସ୍ଥା ନାହିଁ। କିଛି ଦେବା ଟିକେ। ଗାଡ଼ି ପାଖରେ ଆସି ଦେଖିଲା ବେଳକୁ, ଆଗରୁ ତ ସ୍କ୍ରାଚ୍ର ଦେଖିଥିଲେ କି ଭିଡ଼ିଓରେ କେବେ ଦେଖେଇ ନଥିଲି, ସ୍କ୍ରାଚ୍ ହେଇଛି। ଆଖପାଖ ଲୋକ କିଏ ତ ନିହାତି କରୁଛି। ଗାଡ଼ିଟା ଏଇଠି ରହୁଛି। ସ୍କ୍ରାଚ୍।
ପାଣି ମାରିବାକୁ।
Scratch, scratch. ତ ଆମେ ବାହାରି ଗଲୁ, ଏବେ ଯିବା ସୀତାକୁଣ୍ଡ ରୁମ୍। ଟାଇମ୍ ହେଲାଣି 4ଟା। ତ ଦେଖିଲେ ତ ଆପଣମାନେ ଗାଡ଼ିର ଅବସ୍ଥା କେମିତି କ'ଣ ହେଇଛି। ନିହାତି ଗାଡ଼ି ଯେବେଠୁ ଏଇଠି ରହିଛି ତା ପରଠୁ ହିଁ ସ୍କ୍ରାଚ୍, ନହେଲେ ଆଗରୁ ସ୍କ୍ରାଚ୍ ନଥିଲା। କାହାକୁ ବି ଦୋଷ ଦେବାର କିଛି ନାହିଁ, ନ ଜାଣିନି କିଏ କ'ଣ କରିଛି।
Please select the parking mode if you need assistance.
ଚାଲ। ଚିମୁନା ମୁଁ ଏଇଠି ବସିଛୁ ରେଡ଼ି ହେଇକି, ଆଉ ପୃଷ୍ଟି, ସୁସୁ ଚାରି ଜଣ ଯିବା। ଆଉ ଚାଲ।
ନୂଆ ମଡେଲ ଆସିଛି ଆଉ।
ଦେଇଛି ଭାଇ, ପୁରା
ପୁରା କାଟି ଦେଇଛି।
ଗେଟ୍ ଆମେ କେମିତି ଯିବା କି? ନା, ଆମେ ତ ଲେଫ୍ଟ ଯିବା ନା। ଛାଡ଼ରେ ଛାଡ଼ରେ। ତମେ ଆସି ପହଞ୍ଚିଗଲେ ଶିମିଳିପାଳ ଗେଟ୍ରେ। ତ ଏଇଟା ହଉଛି ଶିମିଳିପାଳ ଗେଟ୍। ଆମେ ଭିତରକୁ ଆଉ କିଛି ଦିନ ପରେ ତ ଖୋଲା ହେଇଯିବ। ଏଇଟା ପୁରା ଫୁଲମାଳ ନା କି ଦିଆହେଇଯିବ ସେଇଟା? ଆଜି ଓପନିଂ ହେଲା କି? ଫୁଲମାଳ ଦେଇଛି ନା? ହଁ, ଆମେ ଯିବା ଲେଫ୍ଟ ସୀତାକୁଣ୍ଡ। ଏଇଟା ଓପନିଂ ହେଇଛି ତାହେଲେ, ଏଇ ଖୋଲା ବୋଧେ ଲେଫ୍ଟ। ଚାଲ, ଆମେ ଯିବା ସୀତାକୁଣ୍ଡ। ନୂଆ ସବୁ ଶିମିଳିପାଳ ସୀତାକୁଣ୍ଡ ସବୁ କାମ ହେଇଛି। ସୀତାକୁଣ୍ଡରେ ରିସର୍ଟ ଫିସର୍ଟ କ'ଣ ହେଇଛି। ଏଟା ନୂଆ ପାର୍କ ଟାଇପ୍ର ବି ହେଇଛି। ଏଠି ଦୋକାନ ଫୋକାନ ବି ହେଇଛି। ବା, ଥଣ୍ଡା ଏ ଭାଇ। ଏଇଟା ତ ପାହାଡ଼। ତମେ ଆସିକି ପହଞ୍ଚିଗଲ ସୀତାକୁଣ୍ଡରେ। ଗାଡ଼ି ସେ ପଛରେ ରଖିଦେଇଛି ଏଇଠି। ଚିମୁନ, ମୁଁ, ତା ସୁସୁ ଆଉ ପୁଷ୍ଟି। ଚାଲ ଯିବା ଭିତରକୁ, ସୀତାକୁଣ୍ଡ ବୁଲି ବୁଲାକି ଆସିବା। ଆଉ ବର୍ଷେ ପରେ, ବର୍ଷେ ତଳେ ଆସିଥିଲି, ଏମାନଙ୍କ ସାଙ୍ଗରେ ଆସିଥିଲି। ଚାଲ ଯିବା। କାଚ ସବୁ ବନ୍ଦ କରୁଛ ତ ଗାଡ଼ିର? ସୀତାକୁଣ୍ଡରେ ପହଞ୍ଚିବା ପାଇଁ ଏବେ ସଂଘର୍ଷ ଚାଲିଛି। ଏଠି ବେଶୀ ନାହିଁ, 500 ମିଟର ଖଣ୍ଡେ ଚାଲିତେ ପଡ଼େ। ଆଉ ଭ୍ୟୁ ତ ଆପଣମାନେ ଦେଖିପାରୁଥିବେ। ଆଉ ଝରଣା ସାଉଣ୍ଡ ଆସୁଛି। ଚାଲ, ଫାଇନାଲ ଆମକୁ ଝରଣା ଟିକେ ଦେଖାଗଲା ଏଇଠୁ। କୁଳୁ କୁଳୁ ନାଦ ଝରଣା ବହି ଯାଉଛି। ଆମେ ଧୀରେ ଧୀରେ ଆଗେଇ ଚାଲିଛୁ ଟିକେ ପ୍ରାକୃତିର ମଜା ନେବା ପାଇଁ। ଚାଲ।
ଏଇଠି କରିଦେ।
ପାଣି ଜମା ନାହିଁ। ଆମେ ଧୀରେ ଧୀରେ ଚାଲି ଚାଲି ଅଗ୍ରଗତି କରୁଛୁ। କେମିତି ଲାଗୁଛି? କେମିତି ଲାଗୁଛି?
କେମିତି ଲାଗୁଛି ଆଉ କଣ, ଆଉ ୱାର୍ଡସ୍ ନାହିଁ ଏକ୍ସପ୍ଲେନ୍ କରିବା ପାଇଁ।
ଥଣ୍ଡା ଥଣ୍ଡା ପାଣି ବି ଅଛି, ମଜା ଲାଗୁଛି ଆଜି। ଟାଇମ୍ ବି ସନ୍ଧ୍ୟା ହେଇଗଲାଣି। ଭ୍ୟୁ ଫଟୋ ଉଠେଇବୁ?
ହଁ, ଗୋଟେ ଫଟୋ ଉଠେ। ଶିଉଳି ହେଇଯାଇଛି ପୁରା।
କ'ଣଟା? ହଉ।
ନାଇଁ, ମୁଁ ସେଇ କଥା କହୁଛି, ମୁଁ କହୁଛି ଶିଉଳି ହେଇଯାଇଛି।
ଏଇଟା ଖସୁରୁଛି କି ଏଇଟା? ହଁ। ଏଟା ଜୋତାଟା ଖସୁରିବ ଭାବୁଛି। ଏଠି ମାଛ ଧରା ହଉଥିଲା, ମାଛ ଧରା ହଉଛି, ମାଛ ଧରା ହଉଛି କେମିତି।
ରହିଥା ରହିଥା, ମୁଁ ଯାଉଛି ଫଟୋ ଉଠେ।
ଆମର ବୁଲାବୁଲି ସରିଲା, ଏଇନା ଘର ଆଡ଼େ ଅଗ୍ରଗତି। ଆଉ ଚିମୁନ ବିଚରା ଖସୁରି ଗଲା ଯେ ତା ଡ୍ରେସଟା ଓଦା ହେଇଗଲା। କିଛି ମାଡ଼ ହେଇନି, ବାକି ଡ୍ରେସଟା ଓଦା ହେଇଗଲା ଆଉ।
ନାଇଁ, କିଛି ହେଇନି। I am all
ଆସ ଆସ। ତ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆମ ସୀତାକୁଣ୍ଡର ମଜା ଟିକେ ନିଆହେଲା ଆଉ।
ଆଉ ଗୋଟେ ଡିଫରେଣ୍ଟ ପଠେଇଦେବେ।
ଅନ୍ଧାରିଆ ବି ହେଇଗଲାଣି, ଚାଲ ଘରକୁ ଯିବା ଆଉ। ଚାଲ, ବନ୍ଦ କରିଦିଅ। ଆମର ବୁଲାବୁଲି ସରିଲା, ଗାଡ଼ିରେ ବସିକି ଯାଉଛୁ। ଥଣ୍ଡା ଆଉ ପ୍ଲାଷ୍ଟିକ ପିଆ ଚାଲିଛି, ଖିଆ ଚାଲିଛି। ପଛରେ କ'ଣ ହଉଛି?
ଜୟ ଜଗନ୍ନାଥ।
ଚାଲ।
ଘରେ ଆସି ପହଞ୍ଚିଗଲେ, ରାତି ହେଲାଣି 10ଟା। ରାତିକା ଡିନର୍ ହେଉଛି ପନିର ଚିଲି, ରୁଟି, ଏଇଟା କ'ଣ କଦଳୀ ବଡ଼ା ନା କ'ଣ। ଚିମୁନ ଏଠି ଖାଉଛି, ବାପା ଏଠି ମା। ତ ଏବେ ଟାଇମ୍ ହେଲାଣି ପାଖାପାଖି 11ଟା। ଆସିକି ମୁଁ ରୁମ୍ରେ ପହଞ୍ଚିଗଲି, ଦାନ୍ତଟା ମୋର କାଢ଼ି ଦେଇଛି। ତ ଚାଲ, ଆଜିକା ଭିଡ଼ିଓକୁ ଏଇଠି ରଖିବା। ଆଶା କରୁଛି ଭିଡ଼ିଓକୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ତ ଆସିଲା ପରେ ଆମେ ଯାଇଥିଲୁ ଟିକେ କେଦାରନାଥ। ସେଇଟା ଫଟୋଟା ଆପଣ ତ ଦେଖିଥିବେ। କେଦାରନାଥ ମାନେ ବାରିପଦା କେଦାରନାଥ। ବହୁତ ବଢ଼ିଆ ହେଇଛି ଏଥର ପୂଜା। ଆପଣମାନେ ଆସନ୍ତୁ। ଆଜି ହେଉଛି ସପ୍ତମୀ, ବଟ୍ ମୁଁ ସୁଟ୍ କରିଛି ଷଷ୍ଠୀରେ। ଦେଖିଥିବେ, ଏନ୍ଜୟ କରିଥିବେ ବୋଲି ଭାବୁଛି, ଭଲ ଲାଗିଥିବ। ଆଉ ଆଜି ସୀତାକୁଣ୍ଡର ଭିଡ଼ିଓ ବ୍ଲଗ୍ କେମିତି କ'ଣ ଲାଗିଲା, ନିହାତି ମୋତେ ସେଇଟା କମେଣ୍ଟ ସେକ୍ସନ୍ ଜଣାଇବେ। ଚାଲନ୍ତୁ, ଭିଡ଼ିଓ ରଖିବା, ବେଶୀ ବକର ବକର କରିବିନି। ରହିଲି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ। ଟେକ୍ ବାବା, ରହିଲି, ଜୟ ଜଗନ୍ନାଥ।